ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନ୍ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସବୁ ପ୍ରକାର ବିରିୟାନୀରେ ଦରକାର ହେଉଥିବା ଭଜା ପିଆଜ ବା ଛଣା ପିଆଜ ଆଉ ବିରିୟାନୀରେ ଖାଇବା ପାଇଁ ରାଇତାର ରେସିପି। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଛଣା ପିଆଜ ବନାଇବା ପାଇଁ ମୁଁ ଏଠି 4ଟି ପିଆଜକୁ ଲମ୍ବା ସାଇଜ୍ର କାଟି କରି ନେଇଛି ଏହିପରି ଭାବରେ। ଚାଲନ୍ତୁ ଏହାକୁ ଛାଣି ନେବା।
ପିଆଜକୁ ଛାଣିବା ପାଇଁ ଗ୍ୟାସ୍ ଉପରେ ତେଲ ରଖିଦେଇଥିବା ଗରମ ହେବା ପାଇଁ। ତେଲକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତେଲ ଏଠି ଗରମ ହେଇସାରିଲା ପରେ କେୟାରଫୁଲି ତେଲରେ ପିଆଜ ଗୁଡ଼ିକୁ ଆଡ଼୍ କରିନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିଥିବେ, ପିଆଜ ମଧ୍ୟ ଆମର ଶୀଘ୍ର ଫ୍ରାଏ ହେଇଯିବ। ସେଥିପାଇଁ ମୁଁ ସବୁ ଅଳ୍ପ ଅଳ୍ପ କରି ଏଥିରେ ସବୁତକ ପିଆଜକୁ ଆଡ଼୍ କରିନେଉଛି। ପିଆଜକୁ ସବୁକୁ ଆଡ଼୍ କଲା ପରେ ଏହାକୁ ଏପରି ଭାବରେ ମିକ୍ସ କରି କରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏହାକୁ ଫ୍ରାଏ କରିନେବା, ପିଆଜ ଆମର ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ପିଆଜ ଆମର ବ୍ରାଉନ୍ କଲର୍ର ଫ୍ରାଏ ହେଇସାରିଲାଣି। ଏହି ଷ୍ଟେଜ୍ରେ ଏହାକୁ ବାହାର କରିପାରିବେ, ନହେଲେ ଆପଣଙ୍କୁ ଯଦି ଅଧିକା ଟିକେ ବ୍ରାଉନ୍ କଲର୍ ପସନ୍ଦ, ତାହେଲେ ଏହାକୁ ଆଉ ଟିକେ ସମୟ ଫ୍ରାଏ କରିପାରିବେ। ଦେଖନ୍ତୁ, ଏଠି ମୋର ପିଆଜ ଫ୍ରାଏ ରେଡ଼ି ହେଇସାରିଲା। ମୋତେ ଟିକେ ଅଧିକା ବ୍ରାଉନ୍ କଲର୍ ଆସିଲେ ବିରିୟାନୀରେ ଫ୍ଲେଭର୍ ଭଲ ଆସିଛି, ସେଥିପାଇଁ ମୁଁ ଏହାକୁ ଟିକେ ଅଧିକ ବ୍ରାଉନ୍ କଲି। ଆପଣ ଚାହିଁଲେ ଏହାକୁ ଅଳ୍ପ ଟିକେ ବ୍ରାଉନ୍ କରି ମଧ୍ୟ ବାହାର କରିପାରିବେ। ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ଏଠି ବିରିୟାନୀ ପାଇଁ ଭଜା ବା ଛଣା ପିଆଜ ଆମର ରେଡ଼ି ହେଇସାରିଲା। ଏହାକୁ ଆପଣ ସବୁ ପ୍ରକାର ବିରିୟାନୀରେ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଏହାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ମାସେ ପର୍ଯ୍ୟନ୍ତ ସବୁ ପ୍ରକାର ବିରିୟାନୀ ପାଇଁ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ବନେଇବା ବିରିୟାନୀରେ ଖାଇବା ପାଇଁ ରାଇତା। ରାଇତା ବନେଇବା ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି ଦୁଇଟି କାକୁଡ଼ିକୁ ମୁଁ ତାର ଚୋପାକୁ ବାହାର କରି ଧୋଇକି ଛୋଟ ଛୋଟ କରି କାଟି ନେଇଛି। ଦୁଇଟି ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ନେବା। ହାଫ୍ ଚାମଚ ଚିନି ନେବା, ଲୁଣ ସ୍ୱାଦ ଅନୁସାରେ ନେବା, ଦହି ଗୋଟେ କପ୍ ନେବା, 4ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେବା, ଅଳ୍ପ ଟିକେ ଧନିଆ ପତ୍ର ନେବା। ଗୋଟିଏ ବଡ଼ ମିକ୍ସିଂ ବାଉଲ୍ ନେଇଯିବା, ସେଥିରେ ରଖିଥିବା କାକୁଡ଼ିକୁ ଆଡ଼୍ କରିନେବା, ପିଆଜ, ରଖିଥିବା ଦହି, କଞ୍ଚା ଲଙ୍କା, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଚିନି, ଏସବୁକୁ ଆଡ଼୍ କରିଦେବା। ସେଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଉଛି, 3ରୁ 4 ଟି ସ୍ପୁନ୍। ଏସବୁକୁ ଦେଲା ପରେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ବିରିୟାନୀରେ ଖାଇବା ପାଇଁ ଆମର ରାଇତା ରେଡ଼ି ହେଇସାରିଲା। ଚାଲନ୍ତୁ ଏହାକୁ ବାଉଲରେ ବାହାର କରିନେବା। ଯଦି ଆଜିର ଏ ରେସିପି ଦୁଇଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।